କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ଆଉ ସେଇଭଳି ଈଶ୍ୱରୀୟ ଗୁଣ ଥିବା ଜଣେ ଡାକ୍ତରଙ୍କୁ ଆଜି ଝୁରୁଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗାଁ। କାରଣ ସେଇ ଡାକ୍ତର ଦୀର୍ଘ ଦିନ ଧରି ନିସ୍ୱାର୍ଥପର ଭାବରେ ରୋଗୀ ସେବା ସହିତ ମାନବ ପଣିଆର ବାର୍ତ୍ତା ଦେଇ ଉଚ୍ଚଶିକ୍ଷା ପାଇଁ ଫେରିଯାଇଛନ୍ତି ଭୁବନେଶ୍ୱର। ଆଉ ଫେରିବା ବେଳେ ଭାବବିହ୍ୱଳ ପରିବେଶରେ ଅଶ୍ରୁଳ ବିଦାୟ ଜଣାଇଛନ୍ତି ଗାଁ ଲୋକେ। ତେବେ କିଏ ସେଇ ଡାକ୍ତର?
ଏକ ଅଶ୍ରୁଳ ବିଦାୟ ଆପଣାର ମଣିଷକୁ। ବାଜା ବାଜଣା ସହ ବିଦାୟ ନେଉଛନ୍ତି ଯୁବ ଡାକ୍ତର। ଏ ହେଉଛନ୍ତି ସେହି ଡାକ୍ତର ଯିଏ ଅଞ୍ଚଳବାସୀଙ୍କ ପାଇଁ ଦେବଦୂତ, ଯିଏ କର୍ତ୍ତବ୍ୟ ଭିତରେ ବି ଶିଖାଇଛନ୍ତି ମଣିଷ ପଣିଆର ମନ୍ତ୍ର। ଡାକ୍ତର କିଶୋର ଚନ୍ଦ୍ର ଦାସ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ। ଶହ ଶହ ରୋଗୀଙ୍କ ଜୀବନକୁ ଯେ ସେ ଫେରାଇ ଆଣିଛନ୍ତି ତା ନୁହେଁ, ବରଂ ସମସ୍ତଙ୍କୁ ଆପଣାର କରି ସେ ପାଲଟି ଯାଇଛନ୍ତି ଦ୍ୱିତୀୟ ଈଶ୍ୱର। ନିଜର ଉଚ୍ଚଶିକ୍ଷା ପାଇଁ ସେ ଯେଉଁଦିନ ଗାଁ ଛାଡ଼ିଲେ, ସେଦିନଠୁ ଆଜି ଯାଏଁ ଝୁରି ହେଉଛି ସାରା ତେନ୍ତୁଳିଖୁଣ୍ଟି ଗାଁ।
ଯେତେବେଳେ ତାଙ୍କ ପାଖକୁ ଗଲେ, ଯେତେ ଲୋକ ଗଲେ ବି ସେ ଲୋକଟା ବିରକ୍ତ ମନୋଭାବ କିଛି ନାହିଁ। ସମସ୍ତଙ୍କ ସହିତ ଶାନ୍ତ, ଶିଷ୍ଟ, ଧୀର, ସ୍ଥିର, ବିନମ୍ରତାର ସହିତ ସେ କଥାବାର୍ତ୍ତା ହୁଅନ୍ତି। ତାଦ୍ୱାରା ଲୋକ ତାଙ୍କର ସେ ଯେଉଁ ହାବଭାବ, ତାଙ୍କର ଯେଉଁ ସେ ପ୍ରେମମୟ କଥା, ତାଦ୍ୱାରା ଲୋକ ଭଲ ହେଇଯାଆନ୍ତି।
ଭୁବନେଶ୍ୱର ଉପକଣ୍ଠ କୋଳଥିଆ ବାସିନ୍ଦା କୈଳାସ ଚନ୍ଦ୍ର ଦାସ ଏବଂ ରଜନୀମାଳା ଦାସଙ୍କ ସୁପୁତ୍ର କିଶୋର ଚନ୍ଦ୍ର ଡାକ୍ତରୀ ପାଠ୍ୟକ୍ରମ ସରିବା ପରେ 2010ରେ ତେନ୍ତୁଳିଖୁଣ୍ଟି ସିଏସ୍ସିରେ ଡାକ୍ତର ଭାବେ ଯୋଗ ଦିଅନ୍ତି। ରହଣିକାଳ ମଧ୍ୟରେ ବଦଳାଇ ଦିଅନ୍ତି ଡାକ୍ତରଖାନାର ରୂପରେଖ। ନିଜ ରୁମ୍ ବଦଳରେ delivery room, operation theatre, labour ରୁମ୍ରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରନ୍ତି। ମେଡିକାଲ ପରିସରରେ ବୃକ୍ଷରୋପଣ ସହ ସ୍ୱାସ୍ଥ୍ୟକର ପରିବେଶ ପାଇଁ ଗଠନମୂଳକ ପଦକ୍ଷେପ ନିଅନ୍ତି। ସବୁଠୁ ବଡ଼ କଥା ହେଲା, ଦିନ ରାତି ଯେକୌଣସି ମୁହୂର୍ତ୍ତରେ ବି ସେ ଦେଇ ଆସୁଥିଲେ ନିସ୍ୱାର୍ଥପର ସେବା। ସେଥିପାଇଁ ଆଜି ତାଙ୍କୁ ସମସ୍ତେ ଝୁରୁଛନ୍ତି।
ଯେ ମୁଁ କୌଣସି ଜାଗାରେ ଥାଏ, ମିଟିଂରେ ଥାଏ କି କୌଣସି ଯାଉଥାଏ ମିଟିଂ କି କୋର୍ଟ ଡ୍ୟୁଟି ଯାଉଥାଏ, କୌଣସି ଜାଗା ଗଲା ପରେ ମୁଁ ଚେଷ୍ଟା କରେ ସେଇତିକ ପେସେଣ୍ଟ କିନ୍ତୁ ଦେଖିଦେଇ ଯିବି। ମେ ବି ମୋତେ ଅଧଘଣ୍ଟା ଟାଇମ୍ ଲାଗିବ, କିନ୍ତୁ ମୋତେ କଷ୍ଟ ହେବ, କିନ୍ତୁ ମୁଁ ଚାହେଁ ଯେ ସେମାନେ ଯେଉଁ କଷ୍ଟରେ ଆସିଛନ୍ତି, ତାଙ୍କ କଷ୍ଟ ମୋ କଷ୍ଟ ଅପେକ୍ଷା କିଛି ନାହିଁ। ମୁଁ ତ 10 ମିନିଟ୍ ଲେଟ୍ ହେଇଗଲା, ଟିକେ ସୋଦା ଶୁଣି ମିଟିଂରେ, କିନ୍ତୁ that doesn't matter.
ମାନବ ସେବା ପାଇଁ ତ ସବୁ ଡାକ୍ତର ପାଠ ଶେଷରେ ଶପଥ ନିଅନ୍ତି, କିନ୍ତୁ କାର୍ଯ୍ୟକାରୀ କରନ୍ତି ଖୁବ୍ କମ୍। ଉପାନ୍ତରେ ଏଭଳି ମଣିଷ ପଣିଆ ଯୋଗୁଁ କିଛି ଦିନ ତଳେ ଚର୍ଚ୍ଚାକୁ ଆସିଥିଲେ ମାଲକାନଗିରିର ଓଡ଼ିଆ ଡାକ୍ତର ଓମ୍ ପ୍ରକାଶ ହୋତା। ଆଉ ଏବେ ନିଜର ମଣିଷ ପଣିଆ ଗୁଣ ଯୋଗୁଁ ଚର୍ଚ୍ଚାରେ ଆଉ ଜଣେ ଡାକ୍ତର। ନବରଙ୍ଗପୁରରୁ ସନ୍ତୋଷ ପଲାଇ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।